ରାସନ ସାମଗ୍ରୀ ବଣ୍ଟନରେ ଦୁର୍ନୀତି ହୋଇଥିବାକୁ ହିତାଧିକାରୀମାନେ ଚାଉଳ ବଣ୍ଟନ କାର୍ଯ୍ୟକୁ ବନ୍ଦ କରି ଯୋଗାଣ ସହାୟକଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିପିଏଲ୍ ହିତାଧିକାରୀଙ୍କୁ 2 ମାସର ମାଗଣାରେ ରେସନ ସାମଗ୍ରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଥିବାବେଳେ ମଙ୍ଗଳବାର ରାସଗୋବିନ୍ଦପୁର ବ୍ଲକର ଝାଟିଓଡ଼ା ପଞ୍ଚାୟତରେ 2 ମାସ ରେସନ ସାମଗ୍ରୀ ଚାଉଳ, ଗହମ ବିପିଏଲ୍ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପଞ୍ଚାୟତର ଅଧାରୁ ଅଧିକ ହିତାଧିକାରୀ ଚାଉଳ ଓ ଗହମ ନେଇସାରିଥିଲେ। ଦିବାତ ରାସନ ସାମଗ୍ରୀ ନେଇସାରିଥିବା ହିତାଧିକାରୀମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ଜାଣିବାକୁ ପାଇଥିଲେ ଯେ ଚାଉଳ ଓ ଗହମ ଯୋଗାଣ ସହାୟକଙ୍କ ନିର୍ଦ୍ଦେଶରେ କେଜି ପ୍ରତି ଓଜନରେ 200 ଗ୍ରାମ କରି ପ୍ରତ୍ୟେକ ହିତାଧିକାରୀଙ୍କୁ କମ୍ ଦିଆଯାଇଛି। ଘଟଣାସ୍ଥଳରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ନେଇଥିବା ଗହମକୁ ପୁନର୍ବାର ଓଜନ କରିବାରୁ କେଜି ପ୍ରତି ଗହମ 200 ଗ୍ରାମ କମ୍ ଦିଆଯାଇଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ହିତାଧିକାରୀମାନେ ଚାଉଳ ବଣ୍ଟନ କାର୍ଯ୍ୟକୁ ବନ୍ଦ କରିଥିଲେ। ଘଟଣାସ୍ଥଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ପରେ ବଣ୍ଟନ କେନ୍ଦ୍ରକୁ ପଞ୍ଚାୟତ ପିଇଓ ପରମେଶ୍ୱର ଧଳ ଆସି ହିତାଧିକାରୀଙ୍କୁ ବୁଝାସୁଝା କରିବା ସହ ସମସ୍ତ ହିତାଧିକାରୀଙ୍କ ଘରକୁ ଯାଇ ରେସନ ସାମଗ୍ରୀ ଠିକ୍ ଭାବେ ଓଜନ କରାଯାଇ ସଠିକ୍ ପରିମାଣରେ ପ୍ରଦାନ କରାଯିବ ଓ କମ୍ ନେଇଥିବା ହିତାଧିକାରୀଙ୍କୁ ପୁନର୍ବାର ସଠିକ୍ ପରିମାଣରେ ପ୍ରଦାନ କରାଯିବ ଓ ବଣ୍ଟନରେ ହୋଇଥିବା ଠକାମିର ତଦନ୍ତ କରାଯାଇ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ ବୋଲି ପ୍ରକାଶ କରିବାରୁ ଘଟଣାସ୍ଥଳରୁ ଉତ୍ତେଜନା ହ୍ରାସ ପାଇଥିଲା।
ଆସି ଦେଖିଲା ବେଳକୁ ଏଇସବୁ ଭାଇମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଚାଉଳ କମ୍ ଦିଆହେଉଛି, ଏସବୁ ଜିନିଷ ଚାଲିଛି। ତାପରେ ଓଜନ କରି ଦେଖିଲା ବେଳକୁ 10 କିଲୋ ଚାଉଳର 8 କେଜି ହେଉଛି। 16 କିଲୋ ଚାଉଳର ମାନେ ରିସିପ୍ଟ ଦେଉଛନ୍ତି, କିନ୍ତୁ 12 କିଲୋ ହେଉଛି। ସେଇଥିପାଇଁ ସମସ୍ତେ ଲୋକ ମିଶିକି ଗୋଟେ ଧରିଲେ, ଓଜନ କଲେ, ଦେଖିଲା ବେଳକୁ ତାପରେ ଆମେ ଏଇଭଳି ଦୁର୍ନୀତି ହେଉଛି, ୟା ପଛରେ କାହାର ହାତ ରହିଛି ଏବଂ ଯେଉଁ ଯୋଗାଣ ସହାୟକ ଏଠି ଦେଉଛନ୍ତି ସିଏ କାହାର ପ୍ରରୋଚନାରେ ଏସବୁ ଦେଲେ କି କ'ଣ କଲେ, ଜନସାଧାରଣ, ଗରିବ ଜନସାଧାରଣ ଠିକ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାର ତଦନ୍ତ କରାଯାଉ।
ଏଟା ତ ମୁଁ ଆଗରୁ ଜାଣିନି, ଆଜି ଏଇଟା ପ୍ରଥମ ଅଭିଯୋଗ ଶୁଣିଲି। ଆଉ ତ ଏହା ପରେ ଯେହେତୁ ଯିଏ ଯୋଗାଣ ସହାୟକ ଅଛି ତା ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତିକି ଲୋକଙ୍କର ସେ ଚାଉଳ କାଟିଛି ତାକୁ କୁହାଯାଉଛି ସେ ନେଇକି ତା ଘରେ ଘରେ ନିହାତି ପହଞ୍ଚିବ। ପୂର୍ବରୁ ତ ସେମିତି କିଛି ଅଭିଯୋଗ ଆସିନାହିଁ, ତ ଆଜି ଏଇଟା ଫାଷ୍ଟ ଅଭିଯୋଗ। ଆଉ ସେଟା ତ ସମସ୍ତେ ଦେଖିକି ନେବା ଚାଉଳ, ଆପଣଙ୍କର ଯେହେତୁ ଓଜନ ମେସିନ୍, ସମସ୍ତେ ନିଜର ଓଜନଟା ଦେଖିକି ନେବା କଥା।
ଆମର ଅଭିଯୋଗ ହେଲେ ଆମ ଝାଟିଗଡ଼ା ଗ୍ରାମ ପଞ୍ଚାୟତ ଯେତିକି ଜନସାଧାରଣ ମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରାସନ ସାମଗ୍ରୀ ଯେଉଁ ପାଉଛନ୍ତି, ସେଥିରେ ସେମାନେ ମୋତେ ଜଣେଇଲେ ଯେ ଭାଇ ଟିକେ ଆସିବ ପଞ୍ଚାୟତ ଅଫିସକୁ, ଯେ ଏଇଠି କମ୍ ଚାଉଳ ଦିଆହେଉଛି। ମୁଁ କେତେ ଜଣଙ୍କୁ ସବୁ ପଚାରିଲି ଯେ କ'ଣ ହେଇଛି ବୋଲି, ସେମାନେ କହିଲେ ଯେ ଯେଉଁଠି 10 କିଲୋ ଜାଗାରେ ତାଙ୍କୁ 8 କିଲୋ 200 ଦିଆହେଉଛି, ଯେଉଁଠି 16 କିଲୋ ଦେବା କଥା ସେଠି 12 କିଲୋ 8 ଦିଆହେଉଛି। ଏଇ ବାବଦରେ ମୁଁ ଯୋଗାଣ ଅଧିକାରୀ ସହିତ ଯେତେବେଳେ କଥାବାର୍ତ୍ତା ହେଲି, ସେମାନେ କହିଲେ ଯେ ଆମକୁ ଡାଇରେକ୍ସନ୍ ମିଳିଛି ଯେ କମ୍ ଦେବା ପାଇଁ, 200 ଗ୍ରାମ କିଲୋ ପ୍ରତି 200 ଗ୍ରାମ କମ୍ ଦେବା ପାଇଁ। ନା ଯେତେ ପର୍ଯ୍ୟନ୍ତ ଏହାର ସମସ୍ୟା ସମାଧାନ ନ ହେଇଛି ସେତେ ପର୍ଯ୍ୟନ୍ତ ଚାଉଳ ବନ୍ଦ ରହିବ। ଆଉ ଏହାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଗ୍ରାଉଣ୍ଡରେ ଆସିକି ତଦନ୍ତ କରନ୍ତୁ।
ଚାଉଳ କାହାକୁ କମ୍ ଦିଆଯାଇନି, ଚାଉଳ ସମସ୍ତଙ୍କୁ ସମାନ ଭାବରେ ଦିଆହେଇଛି। ଯେତିକି ତାଙ୍କର ଆସିଛି, ଯେମିତି ଆଲଟମେଣ୍ଟ ହେଇଛି। ଗହମ ବି, ଗହମରୁ ଆମ 200 ଗ୍ରାମ ଲେଖା କଟା ହେଇଥିଲା, ସେଇଟା ଆମର ଇଏ ହେଇଛି, ଭୁଲ ହେଇଛି। ସବୁ ଯେତିକ ବି ଲୋକକୁ ଦିଆହେଇଛି ସେ ତାଙ୍କୁ ଆମେ ଡାକିକି ଦେଇଦେବୁ। ଆଉ 200 ଗ୍ରାମ କଟା ହେଇଥିଲା ଏଥିପାଇଁ ଜୁଲାଇ ଅଗଷ୍ଟ ସର୍ଟଫଲ୍ ହେଇଥିଲା ଚାଉଳ, ଗହମଟା କେବଳ କମ୍ ଆସିଥିଲା। ଜୁଲାଇ ଅଗଷ୍ଟ କମ୍ ଆସିଥିଲା, ସେଇଟା ଲିଖିତ ଅଛି ଆମ ପାଖରେ। ନା, ଏ ମାସରେ ସର୍ଟ ଆସିନାହିଁ ଚାଉଳ।
ଯେଉଁ ଗତକାଲି ଯେଉଁ ଚାଉଳ ଦିଆହେଉଥିଲା, ମୋ କତିରେ କିଛି ଲୋକ କମ୍ପ୍ଲେନ୍ କଲେ ଯେ ଚାଉଳ କମ୍ ଦିଆହେଉଛି, କେତେ ଟିକେ ବୁଝିବେ। ମୁଁ ଆଜି ଯେତେବେଳେ ଚାଉଳ ନେବା ପାଇଁ ଆସିଲି ଆଉ ପଚାରିଲି ଆମର ଯିଏ ଚାଉଳ ଦେଉଛନ୍ତି ଯେ ଅଭିଯୋଗ ଅଛି ଆମର କମ୍ କାହିଁକି ଚାଉଳ ଦିଆହେଉଛି, ସେ ମୋତେ ଉତ୍ତର ଦେଲେ ଯେ ବିଡ଼ିଓ ସାର୍ଙ୍କୁ ପଚାର, 5 କୁଇଣ୍ଟାଲ କମ୍ ଦିଆହେଇଛି। ତାପରେ ଯିଏ ଲେଖୁଛନ୍ତି ଆମର ଚାଉଳ ଅଫିସର ଅଛନ୍ତି, ତାଙ୍କୁ ପଚାରିଲି ଯେ କମ୍ କାହିଁକି ଦିଆହେଉଛି, ନା କମ୍ ଯଦି ଦିଆହେଉଛି ଆମେ କାର୍ଡ଼ରେ ଲେଖିଦେଉଛେ ଯେ କମ୍ଟା ଆସନ୍ତା ମାସକୁ ଯେଉଁ ଚାଉଳ ଆସିବ ଆଡ଼ଜଷ୍ଟ ହେଇଯିବ। କେଜି ପ୍ରତି 200 ଗ୍ରାମ ଦେଉଛନ୍ତି ବୋଲି କମ୍ ସେ କହୁଛନ୍ତି। ଲୋକମାନେ ଦାବି ରଖୁଛନ୍ତି ଆମେ କାହିଁକି କମ୍ ଦେଉଛନ୍ତି, ତା'ର ସୁବ୍ୟବସ୍ଥା କରାଯାଉ। ଆମେ ଗରିବ ଲୋକ, ଆମ ଚାଉଳକୁ କାହିଁକି କଟାଯାଉଛି।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।